ଘରକୁ ସାବିତ୍ରୀ ଭାର ନେଇ ଆସିଥିଲେ,ଶବ ହୋଇ ଫେରିଲେ। ହତ୍ୟା ଅଭିଯୋଗ ଆଣିଲେ ଭିଣୋଇ। ଭଉଣୀ ଘରକୁ ସାବିତ୍ରୀ ଭାର ଆଣିଥିଲେ, ହେଲେ ଶବ ହୋଇଗଲେ ଭାଇ। ଏପରି ଘଟଣା ଘଟିଛି କେନ୍ଦୁଝର ସଦର ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ କାଦଗଡ଼ ଗାଁରେ। ବ୍ରାହ୍ମଣୀ ବନ୍ଧ ନିକଟରୁ ଆଜି ମୃତ ଯୁବକଙ୍କ ଶବ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକ ଜଣକ ହେଲେ ପାଟନା ବ୍ଲକ ରାଜନଗର ପଞ୍ଚାୟତ ରାଇକଳା ଗାଁର ଲଲାଟେନ୍ଦୁ ଦେହୁରୀ ଓରଫ ଅଶୋକ। ସେ କାଦଗଡ଼ ଗାଁର ଭଉଣୀ ତପସ୍ୱିନୀ ଦେହୁରୀଙ୍କ ଘରକୁ ସାବିତ୍ରୀ ବ୍ରତ ପାଇଁ ଗତକାଲି ସାବିତ୍ରୀ ଭାର ଆଣି ଆସିଥିଲେ। ଆଜି ଅପରାହ୍ନ 2ଟା ବେଳେ ଲଲାଟେନ୍ଦୁଙ୍କ ଶବ ବ୍ରାହ୍ମଣୀ ବନ୍ଧ ନିକଟରେ ପଡ଼ିଥିଲା। ତାଙ୍କର ବାମ ଗୋଡ଼ ପର୍ଯ୍ୟନ୍ତ କଳା ପଡ଼ିଯାଇଥିବା ବେଳେ ପାଟିପଟୁ ରକ୍ତ ବାହାରୁଥିବାରୁ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇ ହତ୍ୟା କରାଯାଇଥିବା ଭିଣେଇ ସଞ୍ଜୟ ଦେହୁରୀ ଲିଖିତ ଅଭିଯୋଗ କରିଛନ୍ତି। ଆଜି ବ୍ରାହ୍ମଣୀ ବନ୍ଧକୁ ଗାଧୋଇବାକୁ ଆସିଥିବା ବେଳେ ଲଲାଟେନ୍ଦୁ ମୃତଦେହ ମିଳିଛି। ସଦର ଏସ୍ଡିପିଓ ସୁଦର୍ଶନ ଗାଙ୍ଗଇ ଏବଂ ସଦର ଥାନା ଅଧିକାରୀ ଅମିତ କୁମାର ଭୂୟାଁ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ କେସ୍ ନମ୍ବର 308/26ରେ ଏକ ମାମଲା ରୁଜୁ ହୋଇଛି। ଶବ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ସହିତ ହରିଚନ୍ଦନପୁରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।